ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ମିନି ବ୍ଲଗକୁ। ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି, ପୂର୍ବ ଏକ ଭିଡ଼ିଓରେ ମୁଁ ବି କହିଥିଲି କି ରଥ ସମୟରେ ମୋର ଯେହେତୁ ଡ୍ୟୁଟି ପଡ଼ିଥିଲା, ତେଣୁକରି ମୁଁ ସେ ସମୟରେ ବ୍ୟସ୍ତ ଥିଲି। ଆଉ ଏବେ ତ ପବିତ୍ର ଘୋଷଯାତ୍ରା ଆମର ସରିଯାଇଛି, ଆଉ ମଣିମା ବି ତାଙ୍କର ବଡ଼ ଭାଇ ବଳଭଦ୍ର ଏବଂ ସୁଭଦ୍ରା ମା ସୁଭଦ୍ରାଙ୍କ ସହିତ ଶ୍ରୀମନ୍ଦିରକୁ ଫେରି ସାରିଛନ୍ତି। କିନ୍ତୁ ରଥ ସମୟରେ କରିଥିବା ଏଇ ଭିଡ଼ିଓ ଗୁଡ଼ିକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଗୁଡ଼ିକୁ ପୂର୍ବ ଭିଡ଼ିଓ ଭଳି ବହୁତ ସାରା ଭଲ ପାଇବା ଦେବେ। ସାଙ୍ଗମାନେ, ଏହି ଭିଡ଼ିଓଟି ଏଇ ବର୍ଷ 2025 ମସିହାର ରଥଯାତ୍ରାର ପ୍ରଥମ ଦିନର ଅପରାହ୍ନର ଭିଡ଼ିଓଟି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି କି ଏ ବର୍ଷ 2 ଦିନ ଧରିକି ରଥ ଟଣା ହେଇଥିଲା। ଆଉ ଏଇ ଭିଡ଼ିଓଟି ସୁଟ୍ ହେଲା ବେଳକୁ ତିନି ରଥରେ ତିନି ଦିଅଁ ବିରାଜମାନ କରିସାରିଥିଲେ। ଆପଣମାନେ ଯେମିତିକି ଏଇ ରଥ, ନନ୍ଦିଘୋଷ ରଥରେ ଆପଣମାନେ ଦେଖିପାରୁଥିବେ, କାଳିଆ ସାଆନ୍ତ ବିରାଜମାନ ଅଲରେଡ଼ି କରିସାରିଛନ୍ତି ଏବଂ ଗଜପତି ମହାରାଜଙ୍କ ଦ୍ୱାରା ପ୍ରତି ରଥରେ ଛେରା ପହଁରା କାର୍ଯ୍ୟ ସମ୍ପାଦିତ ହୋଇସାରିଛି। ଏବେ ଭକ୍ତମାନଙ୍କର କେବଳ ଅପେକ୍ଷା ରଥକୁ ଟାଣିବାର। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ରଥ ଟଣା ପୂର୍ବରୁ ହାଲକା ହାଲକା ବର୍ଷା ହେଇଛି, ମାନେ ଇନ୍ଦ୍ରଦେବ ଖୁସି ଅଛନ୍ତି। ତେଣୁକରି ପାଗ ପୁରା ଅନୁକୂଳ ରଥ ଟଣା ପାଇଁ। ଗୁଳୁଗୁଳି ବି ଏତେ ଜଣାପଡ଼ୁନି। ତେଣୁକରି ରଥ ଟାଣିବା ପାଇଁ ଆଜି ଭକ୍ତମାନଙ୍କୁ ବହୁତ ମଜା ଲାଗିବ। ଆଉ ମୋର ଯେହେତୁ ଡ୍ୟୁଟି ଥିଲା, ମୁଁ ତ ସବୁ ରଥର ଭିଡ଼ିଓ କରିପାରିଲି ନାହିଁ। କିଛି କିଛି ସମୟ ଯାହା ଭିଡ଼ିଓ ମୁଁ କରିଛି। କେବଳ ନନ୍ଦିଘୋଷ ରଥ ଟଣା ହେବା ସମୟର ଦର୍ଶନ କରିବାର ମୁଁ କିଛି ସମୟ ପାଇଁ ସୌଭାଗ୍ୟ ପାଇଛି। ତାଳଧ୍ୱଜ ଏବଂ ଦର୍ପଦଳନ ରଥ ଟଣା ହେଲା ବେଳେ ମୁଁ ଦେଖିପାରିନଥିଲି। ଆଉ ନନ୍ଦିଘୋଷ ରଥ ଟଣା ହେଲା ବେଳେ ମୁଁ ଦେଖିଲି ଏବଂ ଆପଣମାନଙ୍କ ପାଇଁ ଏଇ ଛୋଟ ଭିଡ଼ିଓଟି ମଧ୍ୟ କରିଛି। ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଥିବେ, ଏଇ ବର୍ଷ ରଥଯାତ୍ରାର ପ୍ରଥମ ଦିନ ନନ୍ଦିଘୋଷ ରଥ ବା ସିଂହଦ୍ୱାରର ଅଳ୍ପ କିଛି ଦୂରତା ପର୍ଯ୍ୟନ୍ତ ଟଣା ହେଇ ସିଂହଦ୍ୱାର ସମ୍ମୁଖରେ ରହିଯାଇଥିଲା। ଆଉ ରଥ ଟଣା ପରିସମାପ୍ତି ହେବା ପରେ ମୋର ଡ୍ୟୁଟି ମଧ୍ୟ ଶେଷ ହୋଇଯାଇଥିଲା। ଆଉ ବାଟରେ ଆସିଲା ବେଳେ ମୋର ପ୍ରିୟ ସାଙ୍ଗ ତପନ କାଲୋ, ଯାହାକୁ ଆମେ ବିପିଏସ୍ପିରେ ଖୁସିରେ ତପନଜୀ ବୋଲି ସମ୍ବୋଧନ କରୁ, ତାଙ୍କ ସହିତ ମୋର ଦେଖା ହେଇଯାଇଥିଲା। ଖାଲି ସେତିକି ନୁହେଁ ସାଙ୍ଗମାନେ, सोने पे सुहागा ଭଳି ସୁନାମୁଖୀ ମା ସୁଭଦ୍ରା ଏବଂ ବଡ଼ ଦିଅଁ ବଳଭଦ୍ରଙ୍କୁ ରଥାସୀନ ଅବସ୍ଥାରେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା, ଯାହାକି ଦିନବେଳା ମୋର ହେଇପାରିନଥିଲା। କେବଳ କଳା ସାଆନ୍ତଙ୍କୁ ମୁଁ ଦିନବେଳା ରଥାସୀନ ଅବସ୍ଥାରେ ଦର୍ଶନ କରିଥିଲି। ସାଙ୍ଗମାନେ, ଦିନ ସାରାର ଡ୍ୟୁଟି ଯୋଗୁଁ ଯେତେ କଷ୍ଟରେ ପଛେ ଦିନଟି କଟୁ, କିନ୍ତୁ ଆଜି ଦିନର ସବୁ ମନସ୍କାମନା ମୋର ପୂର୍ଣ୍ଣ ହେଲା। ତିନି ଦିଅଁଙ୍କୁ ମୁଁ ରଥାସୀନ ଅବସ୍ଥାରେ ଦର୍ଶନ କରି ଘରକୁ ଫେରିଲି। ଆଉ ଘରକୁ ଫେରିଲା ପରେ ଦିନ ଯାକ ଛିଡ଼ା ହୋଇ ହୋଇ ଡ୍ୟୁଟି କରି ପାଦର ଅବସ୍ଥା ତ ଭଲ ନଥିଲା। ତେଣୁ ଆମ ଘରର ଗୃହଲକ୍ଷ୍ମୀ ଫୁଟା ସୋରିଷ ତେଲରେ ମୋ ଗୋଡ଼କୁ ମସାଜ କରୁଛନ୍ତି। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ମିନି ବ୍ଲଗ୍ରେ।